ବସୁଧା ସାମାଜ ସେବକ ସଂଘ ପକ୍ଷରୁ ଗୁଣପୁରଠାରେ ଉତ୍କଳ ଦିବସ ପାଳନ। ମାହାଙ୍ଗା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବସୁଧା ସାମାଜ ସେବକ ସଂଘ ଆନୁକୂଲ୍ୟରେ ଗୁଣପୁରଠାରେ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ଆଜି ବିରୂପା ନଦୀର ତଟଦେଶରେ ଆୟୋଜିତ ଏକ ରକ୍ତଦାନ ଶିବିରରେ 34 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସନ୍ଧ୍ୟାରେ ଶିକ୍ଷାବିତ୍ ରବୀନ୍ଦ୍ର କରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ପ୍ରଫେସର କାର୍ତ୍ତିକେଶ୍ୱର ସାହୁ, ମୁଖ୍ୟବକ୍ତା ଭାବେ ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଅଖିଳେଶ ମହାନ୍ତି, କବି ପ୍ରଶାନ୍ତ କୁମାର କର, କବି ଉତ୍ତମ ଚରଣ ଜେନା ଯୋଗଦେଇ 87ତମ ଉତ୍କଳ ଦିବସର ଗାରିମାମୟ ଇତିହାସ ଉପରେ ଆଲୋକପାତ କରିଥିଲେ। ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନରେ ମାହାଙ୍ଗା ମାଟିର କୃତିବିଦ୍ୟ ସନ୍ତାନମାନଙ୍କ ଅବଦାନ ଅବିସ୍ମରଣୀୟ ବୋଲି ଅତିଥିମାନେ ପ୍ରକାଶ କରିବା ସହ ସେହି କ୍ରାନ୍ତିକାରୀ ମହାପୁରୁଷମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ଅନୁଷ୍ଠାନ ସମ୍ପାଦକ ସଦାଶିଷ ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଚିତ୍ରାନନ୍ଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ନିରଞ୍ଜନ ବେହେରା, ବିଭୂତିଭୂଷଣ ସାହୁ, ରମାକାନ୍ତ ଦାସ, ହେମନ୍ତ ସାହୁ, କ୍ଷିତୀଶ ସାହୁ, ଅକ୍ଷୟ ସାହୁ, ବିପ୍ରବର ସାହୁ, ଅଭୟ ସାହୁ, ରଞ୍ଜନ ସାହୁ, ରାଧାବଲ୍ଲଭ ସାହୁ, ଚିତ୍ତରଞ୍ଜନ ସିଂଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏ ଅବସରରେ ଅନୁଷ୍ଠାନ ପକ୍ଷରୁ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ କାର୍ତ୍ତିକେଶ୍ୱର ସାହୁ, ଘର ମୋର ଗୁଣୁପୁର ଏବଂ ଏ ମାଟିର ଉନ୍ନତି କରିବା ପାଇଁ ଯେଉଁ ସାଧୁ ଉଦ୍ୟମ ବସୁଧା କରୁଛି, ସେ ସାଧୁ ଉଦ୍ୟମକୁ ମୁଁ ପ୍ରଶଂସା କରୁଛି ଏବଂ ଏଇ କାର୍ଯ୍ୟକ୍ରମକୁ ଆଗୁସାର କରିବାରେ ସମସ୍ତଙ୍କର ଅବଦାନ ନିଶ୍ଚିତ ଭାବରେ ସ୍ମରଣୀୟ ହେଇ ରହିବ।
ମୁଁ ସଦାଶିଷ ସାହୁ, ବସୁଧା ସାମାଜ ସେବକ ସଂଘର ଜଣେ ସଭ୍ୟ। ଆଜି ବସୁଧା ସାମାଜ ସେବକ ସଂଘର ଅଷ୍ଟମ ବାର୍ଷିକ ଉତ୍ସବ ତଥା ଓଡ଼ିଶାର ଜନ୍ମଦିନ, 87ତମ ଜନ୍ମଦିବସ ତଥା ଉତ୍କଳ ଦିବସ ପରିପ୍ରେକ୍ଷୀରେ ଆମେ ଆଜି ସକାଳେ ଶନିଘାଟଠାରେ 34 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଛୁ ପ୍ରତିକୂଳ ପାଗ ସତ୍ତ୍ୱେ। ତାପରେ ସନ୍ଧ୍ୟାବେଳକୁ ପାଗର ପ୍ରତିକୂଳତା ଦେଖି ସଭା ହେଇପାରିବ କି ନାହିଁ ଚିନ୍ତିତ ଥିବା ସତ୍ତ୍ୱେ, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଆଜି ଅନୁଷ୍ଠାନର ତରଫରୁ ଆଜିର ଉତ୍କଳ ଦିବସ ଏବଂ ଅନୁଷ୍ଠାନର ବାର୍ଷିକ ଉତ୍ସବ ବଡ଼ ଆଡ଼ମ୍ବର ସହିତ ପାଳନ କରିପାରିଛୁ। ସେଥିପାଇଁ ଆମେ ସମସ୍ତ ଅତିଥି, ଗ୍ରାମବାସୀ ଓ ଭଗବାନଙ୍କ ପାଖରେ ଆମେ ଭାରି କୃତଜ୍ଞ।
ମୁଁ ରବୀନ୍ଦ୍ରନାଥ କର, ଗୁଣପୁର, ଅବସରପ୍ରାପ୍ତ ଶିକ୍ଷକ ଏବଂ ଏ ବସୁଧା ସାମାଜ ସେବକ ସଂଘର ଜଣେ ଉପଦେଷ୍ଟା।
ସାର୍, କହିବେ ଆଜି ଯେଉଁ ଏଠି ଉତ୍କଳ ଦିବସ ପାଳନ ହେଉଛି, କ'ଣ?
ଏ ଉତ୍କଳ ଦିବସ ଏ ପିଲାମାନେ ପାଳନ କରୁଛନ୍ତି ଅତ୍ୟନ୍ତ ଆଗ୍ରହର ସହିତ ଏବଂ ଏ ଭାଷାର ସୁରକ୍ଷା ଦେବା ପାଇଁ ଯାହା ସବୁ ଯେଉଁ ବ୍ୟକ୍ତିମାନେ ଜନ୍ମ ନେଇଥିଲେ, ସେମାନଙ୍କ ପଦାଙ୍କ ଅନୁସରଣ କରିବା ପାଇଁ ଏମାନେ ସବୁ ଆଗଭର ହେଇଛନ୍ତି। ପିଲାମାନେ ମଧ୍ୟ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସେଇଥିପାଇଁ ମୋ ତରଫରୁ ମୋ ପିଲାମାନଙ୍କୁ ସାଧୁବାଦ ଜଣାଉଛି।
ମୁଁ ଅଖିଳେଶ ମହାନ୍ତି, ଜଣେ ସାମାଜିକ କର୍ମୀ। ଯେଉଁ ବସୁଧା ସେବକ ସମାଜ ପକ୍ଷରୁ ଯେଉଁ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଗୁଣପୁରଠାରେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉତ୍କଳ ଦିବସ, 87ତମ ଉତ୍କଳ ଦିବସ ପାଳନ କରାଯାଉଛି। ଯେଉଁ ଭାଷାଭିତ୍ତିକ ରାଜ୍ୟ ଗଠନ ହେଲା, ସେଇ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ଯେଉଁମାନେ କେବଳ ମାହାଙ୍ଗା ଅଞ୍ଚଳର ନୁହେଁ, ଓଡ଼ିଶାର ଯେଉଁମାନେ ବିଶିଷ୍ଟ ବ୍ୟକ୍ତିମାନେ, ସେମାନଙ୍କର ଶ୍ରମ, ସମୟ, ତାଙ୍କର ବଳିଦାନ କେବେ ବି ବ୍ୟର୍ଥ ଯାଇନି। ଉତ୍କଳ ପ୍ରଦେଶ ଗଠନ ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଛି, ଅନେକ ତ୍ୟାଗ ସହିତ ମାନେ ସମର୍ପଣ ଭାବନା ମଧ୍ୟ ସେମାନେ ପ୍ରଦର୍ଶନ କରିଛନ୍ତି। ସେଇ ମହାମାନବ ମହାପୁରୁଷମାନଙ୍କର ସ୍ମୃତିଚାରଣ କରିବା ସହିତ ଭାଷାଭିତ୍ତିକ ରାଜ୍ୟ ଗଠନ କିପରି ହେଲା, କ'ଣ ପାଇଁ ମାନେ ଓଡ଼ିଆ ଜାତିର ଯେଉଁ ଅସ୍ମିତା, ଯେଉଁ ପରିଚୟ ଆମର, ତାକୁ କିଭଳି ଭାବରେ ଅକ୍ଷୁଣ୍ଣ ରଖାଯାଇପାରିବ, ସେଇ କଥା ଉପରେ ଆମେ ଆଲୋଚନା କଲୁ ଏବଂ ଆମ ସହିତ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।